ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 10ଟା ବାଜିଗଲାଣି ଆଉ ସମସ୍ତେ ଖାଇସାରିଲେଣି। ଆଜି ଘରକୁ ଗେଷ୍ଟ ଆସିବେ, ତ ଆଜି ବହୁତ ଘରେ କାମ। ଆଉ ରସୁଣ ପିଆଜ ସବୁ ଛଡ଼େଇ ଦେଇଛି, ମସଲା ବି ପେଷ୍ଟ କରିଦେଇଛି, କୋବି ଟିକେ କାଟିଛି, କୋବି ତରକାରୀ ହେବ, ଡାଲି ହେବ, ମଟନ୍ ହେବ, ସାଲାଡ଼, ପାମ୍ପଡ଼। ଆଜି ଘରକୁ ଆସିବେ, ମାଉସୀ ଘର ସବୁ ଆସିବେ ବାପାଙ୍କୁ ଦେଖିବା ପାଇଁ, ଆଉ ମୋ ବାପା ବି ଆସୁଛନ୍ତି ଦେଖିବା ପାଇଁ। ତ ସେଥିପାଇଁ ମୋତେ ରୋଷେଇ କରିବାକୁ ପଡ଼ିବ। ଚୁଲିରେ ଭାତ କରିବି, କାହିଁକିନା ଏତେ ଲୋକ ଆସିବେ ତ ଗ୍ୟାସ୍ରେ କି ଇଣ୍ଡକ୍ସନରେ ଭାତ କରିହେବନି। ମୁଁ ଚୁଲିରେ ଭାତ ବସେଇବି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେହଟା ବି ଭଲ ଲାଗୁନି, ରାତିରେ ଭଲସେ ମୋତେ ନିଦ ବି ହେଲାନି, ପୁରା ଟେନସନ୍ ଆଉ ଥକା ବି ଲାଗୁଛି। ନା ଭୋକ କରୁଛି, ନା ଶୋଷ କରୁଛି, ନା ନିଦ ହେଉଛି। ତଥାପି ଯେହେତୁ ସେମାନେ ଆସୁଛନ୍ତି, ତାଙ୍କ ପାଇଁ ତ କିଛି କରିବାକୁ ପଡ଼ିବ। ଆଉ ଭାଇ ହେରିକା ମନା କରିଥିଲେ, ରୋଷେଇ କରିବୁନୁ, ହଇରାଣ ହେବୁନୁ, ଆଉ ଆମେ ଖାଇକି ଯିବୁ। ମୁଁ ମନା କଲି, ନାହିଁ, ତୁମେ ଏତେ ବାଟରୁ ଆସିବ ଆଉ ତୁମେ ଖାଇବନି ନା, ଆଉ ଫେର ଆମେ ଫେର ଖାଉଛୁ ନା ନାହିଁ? ତାଙ୍କ ପାଇଁ ସବୁ ରୋଷେଇବାସ କରିବି। ସେମାନେ ଆସିକି ପହଞ୍ଚିବେ, ସେଇ ଗୋଟେ ପାଖାପାଖି ଆସି ବୋଧେ ପହଞ୍ଚିଯିବେ। ଆଉ କ'ଣ ସବୁ ବ୍ଲଗ୍ କରୁଛି, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ପ୍ରବଳ ଗରମ ହେଉଛି, ତ ମୁଁ ଚାଲିଲି ଫଟାଫଟ ରୋଷେଇ ଆରମ୍ଭ କରିଦିଏ। ତ ଦେଖନ୍ତୁ, କଡ଼େଇଟାରେ ମୁଁ ପିଆଜଟାକୁ ଫ୍ରାଏ କରିଦେଉଛି, ମସଲାଟା କଷି ଦେଇକି ପ୍ରେସରରେ ମଟନଟାକୁ ସିଟି ଦେଇକି ଆଉ ଥରେ ଡିସ୍ରେ ଝୋଳ କରିବାକୁ ପଡ଼ିବ, କାହିଁକିନା 2 କେଜି ମଟନ୍ ଅଛି, ପ୍ରେସର ହେବନି। 5 ଲିଟର ପ୍ରେସରଟା ତ ହେବନି, ତା ଦେହରେ ଆଳୁ ବି ପଡ଼ିବ, ଝୋଳ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଭାତଟା ମୁଁ ଚୁଲିରେ ବସେଇ ଦେଇଛି, ଭାତଟା ଫୁଟି ଆସିଲାଣି। ଚୁଲିଟା ଆମର ପୁରା ଆସ୍ତେ ଆସ୍ତେ ଜଳୁଛି, ଭାତଟା ଅଧଘଣ୍ଟା ଭିତରେ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ମଟନଟା ସିଝି ଯାଇଛି ଆଉ ଆଳୁ ପକେଇନି, ଯେଉଁ ଡିସ୍ରେ ତାକୁ ଢାଳିଦେବି, ତାପରେ ତାକୁ ଝୋଳ କରିବି ଗରମ ପାଣି ଦେଇକି, ଆଉ ଗରମ ମସଲା ପଡ଼ିବ। ଏବେ ଆସିକି ପହଞ୍ଚା ପହଞ୍ଚି ହେଇଗଲାଣି, ମୋତେ ଫଟାଫଟ କରିବାକୁ ପଡ଼ିବ। ଆଉ ଭାତ ତ ଫୁଟୁଥିଲା, ଏବେ ମଟନଟା ବି ହେଇଯିବ ଅଳ୍ପ ସମୟ ଭିତରେ। ଡାଲି ହେଇଯାଇଛି ଆଉ କୋବି ତରକାରୀ ବି କରିଦେଇଛି, ଖାଲି ସାଲାଡ଼ ପାମ୍ପଡ଼ ବାକି, ମୁଁ ଫଟାଫଟ କରିଦେଉଛି। ମନେ ମନେ ପୁରା ଗୋରା ହେଉଛି, କଳା ଦେଖାଯାଉଛି। ଆଉ ଝାଳ ବୋଉ ଧନ ହାଇ କରିଦେଲୁ। ନନ୍ଦୁ, ଟିକେ ଟାଟା କରିଦେଲୁ ବାବା। ମୁଁ ମତେ ଚିହ୍ନିଛୁ? ମୁଁ କିଏ କହିଲୁ? ଝୁନା କୁଆଡ଼େ ଗଲା? ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ମଟନ୍ ରେଡ଼ି ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଛି। ସେ ବତକ ଭଳିଆ ମୋଡ଼ିବ। ଭାଇ, ରାଗ ହେଇଛି କି?
ଇଏ ହେଉଛି ଇଏ, ମୁଁ ଭଲକି ବି ଦେଖିନଥିଲି, ଫଟୋ ଚିହ୍ନି ନଥିଲି।
ହୁଁ।
ଭଲି କହିଦେ।
ସେ ଭାଇ କ'ଣ କହିବେ?
ଆଉ ଇଏ ହେଉଛି ଆମ ଝିଲି।
ହୁଁ। ବାପା, କାହା କତିକି ଯିବ?
ଦେଖିବା କଥା। ମୁଁ ହୁସି ପଚାରୁଥିଲେ, ମୁଁ ତାକୁ ଡାକିଲେନି କାହିଁ? ହଁ, ମାନେ ସକାଳୁ ନେଇ ଆସିବା କଥା ତାକୁ, ଜାଣିଛ ପ୍ରୋଗ୍ରାମ।
ନା, ବର୍ଷା ହବନି।
ତତେ କହିଥିଲା ବା, 6 ତାରିଖରେ କହିଥିଲା।
କରୋନା, ମୁଁ କଳା ଦେଖାଉଛି ମାନେ ତମେ କ'ଣ ସତରେ ଗୋରା ନା କ'ଣ? ଗୋରାଟା ତ କଳା ଦେଖାଯାଉଛି। ଆଉ ତ ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣି, ଏବେ ଝିଅ ପାଖକୁ ଯାଉଛୁ। ଝିଅ ପାଖକୁ ଯିବୁ, ଯେହେତୁ ଆଜି ରବିବାର ଅଛି, ସେଥିପାଇଁ ଭାଇ ଗାଡ଼ିରେ ଆମେ ସବୁ ପଳାଉଛୁ। ଝିଅ ଦେଖିବି ସମସ୍ତେ ଖୁସି ହେଇଯିବ। ଆଉ ଟିକେ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି।
କେମିତି ଅଛି ଭଲ? ଜାଣିନଥିଲି, ସରପ୍ରାଇଜ ଦେଖ।
ତାକୁ କହିଥିନି।
ସରପ୍ରାଇଜ।
କାଲି ଫୋନ୍ କରିବି ସ୍କୁଲରେ।
ଯା, ଖୁସିରେ ଖାଇଦେବୁ।
ମାଇଁ ଗେଲ ଆଉ। ହଁ, ବାଏ ଧନ, ଲବୁ।
ଏଡେ ବଡ଼ ପାନ ନେଇକି ଏଡେ ବଡ଼ଟା ପାଟିରେ ପୁରେଇ ଦେବେ। ଲଙ୍କା ଗୁଡ଼ା ଦେଇଥାନ୍ତି ତଳି ଦିଟା।
ଏଇଟା ଟିକେ ଭଲ ଦେଖାହେଲା, ନହେଲେ ମୁହଁଟା ଶୁଖିକି କଳା କାଠ।
ତା ମାମା ଆଜି ତାକୁ ମେକଅପ୍ ଦେଇଥିଲା ତ ମୁଁ ଇଆଡ଼େ ରେଡ଼ି ହେଉଥିଲି, ତା ମାମା ସେ ତାର ଯୁଆଡ଼େ ଯାଏ ମୁଁ ତାକୁ ବାହାର କରିଦିଏ। ତା ମାମା ଆଜି ତାକୁ ମେକଅପ୍ ଦେଇଛି।
ତାକୁ ଟେକିକି ଆଣି ଆସ।
ନା ନା।
ତା ମାମା ଯାଇଛି ଡାକି।
ସନ୍।
ତା ନିଦ ଭାଙ୍ଗୁନି।
ସନ୍, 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 ସନ୍।
ତା ନିଦ ଭାଙ୍ଗି ନେଇ।
ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ବାବା। ହେ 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 ହେ। ପ୍ୟାଣ୍ଟ ଖୋଲ, କେତେ କୁତୁରା କରୁଛୁ, ବାପା ପାଟି କରିବେ ଦେଖିଲେ। ସାନ୍, ଧର ତାକୁ ଅଳ୍ପ।
ତୋର ପା ଯେମିତି ନିଦ ହେଇଥିଲା।
ନିନି, ଗୋଟେ ଫଟୋ ଉଠେଇଲୁ। ଦେଖ ମୋ ବାପା, ନିନି, ମୋ ବାପା ଦେଖ। ତମେ ଆଉ ମାସେ 2 ମାସ ଯାଉ ଆସିବ, ଆଉ 2 ଦିନ ରହିକି ଯିବ। ହଁ।
ହଁ, ମୁଁ ଆସିବି, ବାପା ପିଣ୍ଡ ସରୁ ଆସିବି।
ହଁ।
ହେଲା, ବାପାଙ୍କ ପିଣ୍ଡ ସରୁ ଆସିବି। ଆଉ 8, 10, 15 ଦିନ ପିଣ୍ଡ ଅଛି, ଆସିବି ଆଉ।
ନିଅ, ଫୋନ୍ କରିବ ଲୋ। ହାଇ ହାଇ ଜୁନା, ଫୋନ୍ କରିବ। ଏକୁନା ଫୋନ୍ କରିବ। ବେଙ୍ଗୁଲି ତମେ ଫୋନ୍ କରିବ ହେଲା। ଭାଉଜ ନିଅ ସବୁ ନା। ହଁ। ସେମାନେ ବି ପଳେଇଲେ, ଯାଇସାରନ୍ତୁ। ପଳେଇଲେ ବାପା ଆଜି ପଳେଇବେ। ଆମେ ବି ରେଡ଼ି ହେଲୁଣୁ ହସ୍ପିଟାଲ ଯିବା ପାଇଁ। ସିଆଡ଼େ ସିଆଡ଼େ ବାପା ପଳେଇବେ ଘରକୁ। ବାପା ପଳେଇବ?
ହଁ।
କେବେ ଆସିବ?
ଆସିବା ଆଉ।
ହଉ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସିବ। କାଲି ନାତୁଣୀ ଦେଖିଲ, କେତେ ଖୁସି?
ବହୁତ ଖୁସି।
ହଁ, ହଉ ତାହେଲେ ଆମେ ଏବେ ଗାଡ଼ି ଆସିବ, ଆମେ ପଳେଇବୁ। ମୋ ବାପା ବି ପଳେଇବେ। ବାପା ପଳେଇବ? ଝିଅକୁ ଛାଡ଼ିକି ପଳେଇବ?
ଝିଅକୁ ଛାଡ଼ିକି କାହିଁ ଯିବି?
ଆଉ?
ଆଉ ଝିଅ ପୁଣି ଆସିବି ନା, ଯେତେବେଳେ ମନେ ପଡ଼ିବ ସେତେବେଳେ ଆସିବି।
ହଉ।
ହଁ। ହଁ, ଆସିବି ଆଉ।
ମୋବାଇଲଟା ଧରିଛ ନା?
ହଁ।
ପକେଟ୍ ଧରିଛ ନା ମୋବାଇଲଟା? ହଉ। କେଉଁଝର ବସ୍ରେ ବସିଲେ ମୋତେ ଫୋନ୍ କରିବ।
ହଁ।
ହଁ, ମୁଁ କରିବି ଯେ।
ତ ଫ୍ରେଣ୍ଡସ୍, ଏବେ 10:30 ବାଜିଗଲାଣି। ଆମେ ରେଡ଼ି ହେଇକି ଥିଲୁ ଡାୟାଲିସିସ୍ ପାଇଁ ଯିବା ପାଇଁ। ସେମାନେ 9ଟା 10-15ରେ ଫୋନ୍ କଲେ। ଆଉ ଯଦି ବାହାରି ନାହାନ୍ତି ତ ଟିକେ ରହିଯାଆନ୍ତୁ, କାହିଁକିନା ତାଙ୍କର ଗୋଟେ ମେସିନ୍ ପ୍ରୋବ୍ଲେମ୍ ହେଇଛି, ତ ତାକୁ ସଜାଡ଼ୁଛନ୍ତି। ଆଉ ଯଦି ବି ଆମେ ଯାଇଥାନ୍ତୁ, ଏବେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥାନ୍ତା। ସେମାନେ କଲ୍ କଲେ ଆମେ ଯିବୁ। ଭଲ ହେଲା କହିଦେଲେ, ଯଦି ପଳେଇଥାନ୍ତୁ ବହୁତ ସମୟ ମାନେ ଜଗିବାକୁ ପଡ଼ିଥାନ୍ତା। ତାପରେ ଡାୟାଲିସିସ୍ 3 ଘଣ୍ଟା 3.5 ଘଣ୍ଟା ହୁଏ, ଆଉ ଯିବା ଆସିବା 2 ଘଣ୍ଟା, 5 ଘଣ୍ଟା। ଫେର ମାନେ ଯଦି ଆମେ ଜଗିବୁ ଘଣ୍ଟେ 2 ଘଣ୍ଟା, 7-8 ଘଣ୍ଟା ତ ହେଇଯାଇଥାନ୍ତା। ଭଲ ହେଲା କହିଦେଲେ, ନହେଲେ ସେଠି ବହୁତ ସମୟ ଜଗିବାକୁ ପଡ଼ିଥାନ୍ତା। ଆଉ ବାପା ବି ଟିକେ ରେଷ୍ଟ ନେଉଛନ୍ତି। ଆଉ ବାପା ଆମ ସହିତ କେଉଁଝର ପର୍ଯ୍ୟନ୍ତ ଯାଇକି ବସ୍ରେ ପଳେଇଥାନ୍ତେ। ଯେହେତୁ ଆମର ଯିବାର ଠିକ୍ ନାହିଁ, ଟାଇମ୍ ଟେବୁଲ୍ ନାହିଁ, ତ ବାପା ପଳେଇଲେ। ସିଏ ଆସିକି ବାପାଙ୍କୁ ସ୍କୁଟିରେ ନେଇଗଲେ, ବାପା ବସ୍ରେ ପଳେଇବେ। ତ ମୁଁ ତ ରେଡ଼ି ହେଇକି ଅଛି। ଶୁକ୍ରବାର ଭିଡ଼ିଓଟା ଏଡ଼ିଟିଂ କରି ରଖିଦେଇଥିଲି, କାହିଁକିନା ଆଜି ହସ୍ପିଟାଲ ଗଲେ ଏଡ଼ିଟିଂ କରିହେବନି, ସେଠି ପୋଷ୍ଟ କରିହେବ ବୋଲି, ନହେଲେ ବାଟରେ ପୋଷ୍ଟ କରିଦେଇଥାନ୍ତି। ତ ୟୁଟ୍ୟୁବରେ ପୋଷ୍ଟ କରିଦେଇଛି, ଆଉ ପବ୍ଲିକ୍ କରିନି, ଆଉ ଫେସବୁକ୍ରେ ପୋଷ୍ଟ କରିନି। ଯଦି ଫେସବୁକ୍ରେ ପୋଷ୍ଟ କରିଦେବି। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ଆଉ ଯେତେବେଳେ କଲ୍ ଆସିବ ମୁଁ ଯିବି, କାହିଁକିନା ରୋଷେଇ ତ ସରିଯିବ, କିଛି କାମ ନାହିଁ। କାଲି ରାତି 12ଟାରେ ଶୋଇଛି, 4:30 ପାଖାପାଖିରେ ମୁଁ ଉଠିଛି। ଆଉ ଟିକେ ଥକା ଲାଗୁଛି। ବାବା ବି ରେଷ୍ଟ ନେଉଛନ୍ତି, ମୁଁ ଟିକେ ରେଷ୍ଟ ନିଏ। କଲ୍ କଲେ ଯିବୁ, ଆଉ ଡ୍ୟୁଟି କରିବାକୁ ପଡ଼ିବ। ତ ଦେଖିବା, ଆଉ ଯଦି କିଛି ଭିଡ଼ିଓ କରେ ତ ଆପଣମାନଙ୍କ ସହିତ ସେୟାର କରିଦେବି। କାଲି ରବିବାର ଭିଡ଼ିଓ, ଆଜି ସୋମବାର ଭିଡ଼ିଓ, ଗୋଟେ ଭିଡ଼ିଓରେ ହିଁ ଯିବ। ମାଉସୀ ତ କାଲି ଆସିଥିଲେ, ସେମାନେ କାଲି ସନ୍ଧ୍ୟାରେ ପଳେଇଥିଲେ। ବାପା ଥିଲେ, ବାପା ଆଜି ସକାଳେ ତ ପଳେଇଲେଣି। ଆପଣମାନଙ୍କୁ ଟିକେ କ୍ଲିପ୍ ସେୟାର କରିଦେବି। ତାହେଲେ ମୁଁ ଟିକେ ରେଷ୍ଟ ନେଉଛି। ଆଉ ଯଦି କିଛି କ୍ଲିପ୍ ନିଏ ତାହେଲେ ମୁଁ ଭିଡ଼ିଓରେ ଆଡ଼୍ କରିଦେବି। ଦେଖନ୍ତୁ, 2ଟା 15-20ରେ ଆମେ ବାହାରି ଆସିଲୁ ଘରୁ ଡାୟାଲିସିସ୍ ପାଇଁ। ମୁଁ ଏକା ବାପାଙ୍କୁ ଧରିକି ଆସିଛି, ମା ଆସିନାହାନ୍ତି, କାହିଁକିନା ମାଆଙ୍କର ଥଣ୍ଡା ଦେହ, ସବୁବେଳେ ଆସିଲା ବେଳକୁ ଦେହ ଖରାପ ହେବ। ତ ଏମିତି ବି ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ତାଙ୍କୁ ଆଣିଲୁନୁ। ମୁଁ ତୁମେ ଘରେ ରୁହ, ମୁଁ ଏକା ଧରିକି ଯାଉଛି। ବାପାର ମୋର ଯାଉଛୁ, ଆଉ ଦିଅର ଜଣଙ୍କ ସହିତ ତାଙ୍କ ଗାଡ଼ିରେ ଆମେ ଆସୁଛୁ। ତ ଟିକେ ଟିକେ ଭ୍ୟୁ ଆପଣଙ୍କ ସହିତ ସେୟାର କରିଦେଉଛି। ଏଠି ଡାୟାଲିସିସ୍ ରୁମ୍ରେ ବାବା ଡାୟାଲିସିସ୍ ହେଉଛନ୍ତି, ମୁଁ ୱେଟ୍ କରିଛି। ଆପଣଙ୍କୁ ଟିକେ ବି ଭ୍ୟୁ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଏବେ 5:30 ବାଜିଗଲାଣି। ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି। ବାହାରେ ଟିକେ ୱେଟ୍ କରିଛି ହଲ୍ରେ, କାହିଁକିନା ଘର ପୋଛା ଚାଲିଛି। ବାପା ଶୋଇଛନ୍ତି। ଆମର ଆହୁରି ଘଣ୍ଟେ 15 ମିନିଟ୍ ଲାଗିବ ଡାୟାଲିସିସ୍, ମାନେ 5:30ରୁ 6:45 ଆମ ଡାୟାଲିସିସ୍ ସରିବ। ତାପରେ ଡ୍ରେସିଂ ଚାଲିବ, ଇଞ୍ଜେକ୍ସନ୍ ଦେବେ, ତାପରେ ବାପା ଖାଇବେ, ରେଷ୍ଟ ନେବେ। ତାପରେ ଘରକୁ ଯାଉ ଯାଉ 7:30 ପାଖାପାଖି ହେଇଯିବ। ଘରେ ପହଞ୍ଚୁ ପହଞ୍ଚୁ 8:30। ଆଉ ଦେଖିବା ହେବ, ଆଉ କ'ଣ କରିବା। ଆଜି ଟିକେ ତ ଲେଟ୍ ହେଲା, ତାଙ୍କର ମେସିନ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ 2ଟାରେ ଆସିଥିଲୁ। ଦେଖିବା, ଘରକୁ ଯାଏ। ଆଉ ତ କିଛି ଭାବୁଛି ବ୍ଲଗ୍ କରିହେବନି। ଯଦି କିଛି ବ୍ଲଗ୍ କରେ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଏବେ 7:30 ବାଜିଗଲାଣି। ଏବେ ଆମେ କେଉଁଝର ଜଷ୍ଟ ଛାଡ଼ୁଛୁ। ଟିକେ ଟିକେ ଭ୍ୟୁ ନେଇଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କେମିତି କ'ଣ ଭିଡ଼ିଓ ହେଇଛି ଆପଣମାନେ ଦେଖିଲେ କମେଣ୍ଟ କରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଏଠି କେଉଁଝର ଭ୍ୟୁ ଟିକେ ଦେଖେଇଦେଲି। ଏଠି ଟ୍ରାଫିକ୍ ଜାମ୍ ଅଛି, ତ ଆମେ ଟ୍ରାଫିକ୍ରେ ଅଛୁ, ତ ଟିକେ ଭିଡ଼ିଓ ନେଇଛି। ଯାହା କିଛି ଭିଡ଼ିଓ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏ ଭିଡ଼ିଓ ଗୁଡ଼ା ସେୟାର କରିବାର କାରଣ, ଗୋଟେ ନାରୀର ଜୀବନରେ କେତେ କଷ୍ଟ ଥାଏ ଆଉ କେତେ ଦାୟିତ୍ୱ ଥାଏ, ଏ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ସକାଳୁ ଉଠିକି ସବୁ କାମ ସାରିକି ହସ୍ପିଟାଲ ଆସ, ଫେର ଘରକୁ ଯାଅ, କାମ କର, ସତରେ ବହୁତ କଷ୍ଟ ଲାଗେ। ଯେଉଁମାନେ ଘର ବାହାର ସମ୍ଭାଳନ୍ତି ନା, ସେମାନଙ୍କୁ କଷ୍ଟଟା କ'ଣ ସେମାନେ ହିଁ ଜାଣିଥିଲେ। ହେଲେ କିନ୍ତୁ ଏବେ ମୁଁ ଟିକେ ଅନୁଭବ କରିପାରୁଛି। ଆଉ ହସ୍ପିଟାଲ କେସ୍ ହେଲେ ତ ଆହୁରି ଅଧିକ। ହସ୍ପିଟାଲଟା ମୋତେ ଲାଗୁଛି ବହୁତ ଡିଫିକଲ୍ଟ। ଆଉ ଯେଉଁଦିନ ମୁଁ ଆସୁଛି ହସ୍ପିଟାଲ, ତା ପରଦିନ ମୋତେ ଯେମିତି ଭଲ ଲାଗେ ନା ଜମା। ଆଉ କ'ଣ କରିବା, ଆମକୁ ତ କରିବାକୁ ପଡ଼ିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିବ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ।